Hello friends, welcome back to my YouTube channel. ଆଜି ଲୋ ବଜେଟ୍ରେ ଆମେ ଚକୋଲେଟ୍ କେକ୍ ବନେଇବା ବର୍ଥଡ଼େ ସ୍ପେସିଆଲି। ଚାଲନ୍ତୁ ଦେଖିବା। ମୁଁ ଏଠି ହୋମମେଡ଼୍ ଚକୋଲେଟ୍ କେକ୍ ପ୍ରିମିକ୍ସ ନେଇଯାଇଛି 1 କପ୍। ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଉ ତା ସହିତ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଫ୍ରେଣ୍ଡସ୍, ଏଇଟା ମୁଁ ମୋର ଚକୋଲେଟ୍ ହୋମମେଡ଼୍ ପ୍ରିମିକ୍ସ ମୁଁ ୟୁଜ୍ କରୁଛି। ଆପଣମାନେ ଚାହାନ୍ତି ଯଦି ହୋମମେଡ଼୍ ଚକୋଲେଟ୍ ପ୍ରିମିକ୍ସ କେମିତି ବନାଯାଏ, ତାହେଲେ ମୋର ଚ୍ୟାନେଲକୁ ଯାଇକି ମୋର ଚକୋଲେଟ୍ କେକ୍ ପ୍ରିମିକ୍ସଟାକୁ ଦେଖନ୍ତୁ ଆଉ ଏଭଳି ଭାବରେ କରିକି ଷ୍ଟୋର୍ ମଧ୍ୟ କରନ୍ତୁ। ଆଉ ଏବେ ମୁଁ ପାଣି ପକାଇକି ସ୍ମୁଥ୍ ବ୍ୟାଟର୍ ବନେଇ ଦେଉଛି। ଏଇଟା ଫ୍ରେଣ୍ଡସ୍, ଲୋ ବଜେଟ୍ର ଚକୋଲେଟ୍ କେକ୍ଟା। ମୁଁ ଏଥିରେ ବହୁତ କମ୍ କ୍ରିମ୍ ୟୁଜ୍ କରିଛି, କାରଣ ଏଇଟା ହେଉଛି ମୋର ଘର ପାଇଁ, ମୁଁ ମାନେ ମୋର ହଜବେଣ୍ଡଙ୍କର ବର୍ଥଡ଼େ ପାଇଁ ମୁଁ ଏ କେକ୍ଟି ବନାଉଛି। ସେ କ୍ରିମ୍ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ବହୁତ କମ୍ କ୍ରିମ୍ ୟୁଜ୍ କରିକି ଏଇ ଚକୋଲେଟ୍ କେକ୍ଟି ବନାଇଛି। ଯେଉଁମାନେ ବି ମାନେ କ୍ରିମ୍ ଖାଇବାକୁ ଭଲ ଲାଗେନି, ତାଙ୍କ ପାଇଁ ସ୍ପେଶିଆଲ୍ ଏ କେକ୍ଟି ଏମିତି ଭାବରେ ଘରେ ବି ବନେଇ ପାରିବେ। ତାପରେ ମୁଁ ଟିନ୍ଟି ରେଡ଼ି କରିଦେଇଛି। ଅଏଲ୍ ଦେଇକି, ଭଲ ଭାବରେ ଅଏଲ୍ ଦେଇ ଗ୍ରୀସ୍ କରିଦେଇଛି। ୱିଦାଉଟ୍ ବଟର୍ ପେପରରେ ବି ବନେଇ ପାରିବେ କେକ୍। ତ ତା ଅଏଲ୍ ଭଲ ଭାବରେ ଗ୍ରୀସ୍ କରିଦେବେ, ସେଥିରେ ଆମର ବ୍ୟାଟର୍ଟି ଢାଳିଦେବେ। ତା ପୂର୍ବରୁ ଆପଣମାନେ ସବୁବେଳେ ମନେ ରଖିବେ, ଓଟିଜିକୁ ପ୍ରି ହିଟ୍ କରିଦେଇଥିବେ। ଏବେ ଆମେ ବ୍ୟାଟର୍ଟି ଢାଳିଦେବା ଆମର ରେଡ଼ି ହେଇଥିବା ଟିନ୍ରେ। ଢାଳି ଦେଇକି ଭଲ ଭାବରେ ତିନିଥର ଟ୍ୟାପ୍ କରିଦେବେ। ଟ୍ୟାପ୍ କରିକି ଆମର ପ୍ରିହିଟେଡ଼୍ ଓଟିଜିରେ ଆମେ 180 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖିବେ। ଆଉ ଆପଣମାନେ ବି ଏଭଳି ଲୋ ବଜେଟ୍ରେ ଚକୋଲେଟ୍ କେକ୍ ବନାଇ ପାରିବେ ବର୍ଥଡ଼େ ସ୍ପେସିଆଲି। ଆଉ ଆପଣ ଚାହିଁଲେ ବି ହୋମ୍ ବେକର୍ ଯିଏ ହେଇଥିବେ, ସେ ବି ସେଲ୍ କରିପାରିବେ। ତ ମୁଁ ୱିଥ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସବୁ ବତେଇଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ମୁଁ ଏଠି ବେକ୍ କରିବାକୁ ମୋର ଟିନ୍ଟି ରଖିଦେଇଛି ଓଟିଜିରେ। ତ ଏବେ ମୁଁ କ୍ରିମ୍ ନେଇଯାଇଛି, ହ୍ୱିପିଂ କ୍ରିମ୍। ହ୍ୱିପିଂ କ୍ରିମ୍ ମୁଁ ଏଇଠି ନେଇଛି, ହାଫ୍ କପ୍ ନେଇଛି। ତ ମୋର ବହୁତ କମ୍, ହାଫ୍ କପ୍ରୁ ମୁଁ ଆହୁରି କମ୍ ନେଇଛି। ତ ମୋର ଏଠି ବହୁତ କମ୍ କ୍ରିମ୍ ୟୁଜ୍ କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ କ୍ରିମ୍ ନେଇଛି। ତ ଯେତେବେଳେ ବି ହ୍ୱିପ୍ କରିବେ କ୍ରିମ୍, ଫାଷ୍ଟ ତ ଚିଲ୍ଡ ଆଉ ଚିଲ୍ଡ କିମ୍ବା ପୁରା ଥଣ୍ଡା କ୍ରିମ୍ ନେବେ। ତାପରେ ଫାଷ୍ଟ 5 ମିନିଟ୍ଟା ଲୋ ସ୍ପିଡ଼ରେ କରିବେ, ତାପରେ ହାଇ ସ୍ପିଡ଼ରେ କରିବେ। ଏମିତି ଭାବରେ ବିଟ୍ କରିବେ କ୍ରିମ୍। ଦେଖନ୍ତୁ, 5 ମିନିଟ୍ ମୁଁ ଏମିତି ଲୋ ସ୍ପିଡ଼ରେ ବିଟ୍ କରିଛି, ତାପରେ ହାଇ ସ୍ପିଡ଼ରେ ବିଟ୍ କରିବେ। ସଫ୍ଟ ପିକ୍ ଆସିବା ଯାଏଁ ବିଟ୍ କରିବେ। ଦେଖନ୍ତୁ, ଏବେ ଆମର ବିଟ୍ ହେଇଯାଇଛି କ୍ରିମ୍। ଦେଖନ୍ତୁ, ଓଲଟେଇଲେ କ୍ରିମ୍ ଆମର ବାଉଲଟି ଓଲଟେଇଲେ ବି କ୍ରିମ୍ ପଡ଼ୁନାହିଁ। ସେମିତିରେ ଜାଣିବେ ଯେ କ୍ରିମ୍ଟା ବିଟ୍ ହେଇଯାଇଛି। ତାପରେ ମୋର କେକ୍ଟି ଏପଟେ ରେଡ଼ି ହେଇଯାଇଛି। ଟୁଥପିକ୍ ଇନସର୍ଟ କରିକି ବି ଦେଖିପାରିବେ। ତ ଏବେ ମୁଁ ଡିମୋଲ୍ଡ କରିଦେଉଛି। ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଗୋଟେ ଛୋଟୁସା କେକ୍, ଚକୋଲେଟ୍ କେକ୍। ତାପରେ ମୁଁ ଏଠି 50 ଗ୍ରାମର ଚକୋଲେଟ୍ ନେଇଯାଇଛି ଗନାଶ ବନେଇବା ପାଇଁ, ଚକୋଲେଟ୍ ଗନାଶ। ଆଜି କିଛି ମିଲ୍କ, ଗରମ ଗରମ କ୍ଷୀର ପକାଇବେ ସେଥିରେ। ଗରମ କ୍ଷୀର ପକାଇଲେ ଚକୋଲେଟ୍ ଆମର ଜଲ୍ଦି ମେଲ୍ଟ ହେଇଯିବ। ପୁରା ଗରମ କ୍ଷୀରରେ ଚକୋଲେଟ୍ ପକାଇ ଦେଇଛି। ପକାଇ ଦେଇକି ଆମର ଗନାଶଟା ରେଡ଼ି କରିଦେବା। ତାପରେ ମୁଁ କେକ୍ର ଲେୟର୍ କଟ୍ କରିଦେଇଛି। କରିଦେଇକି ଏମିତି ଭାବରେ ସୁଗାର ସିରପ୍ରେ ସୋକ୍ କରିକି, ଛୋଟ କେକ୍ଟା ତେଣୁ କରିକି ଗୋଟେ ଲେୟର୍ କଟ୍ ମୁଁ କରିଛି। କରିକି ସୁଗାର ସିରପ୍ରେ ପ୍ରଥମେ ସୋକ୍ କରିବେ ଲେୟର୍, ତାପରେ କ୍ରିମ୍ ଦେବେ। କ୍ରିମ୍ ଦେଇକି ପୁଣି ରଖିବେ କେକ୍, ତାପରେ କେକ୍ର ଆଉ ଗୋଟେ ଲେୟର୍ ରଖିବେ, ତାପରେ ପୁଣି ସୁଗାର ସିରପ୍ ଦେଇ କ୍ରିମ୍ରେ କଭର୍ କରିଦେବେ। ମୁଁ ଯେହେତୁ ଏଠି କମ୍ କ୍ରିମ୍ ୟୁଜ୍ କରିଛି, ସେମିତି ଖାଲି କେକ୍ଟାକୁ କଭର୍ କରିବା, ଯେତିକି କଭର୍ ହେବ ସେତିକି କ୍ରିମ୍ ମୁଁ ୟୁଜ୍ କରିଛି।
ତ ପୁରା ଏ ହ୍ୱିପିଂ କ୍ରିମ୍ରେ ମୁଁ ଚକୋଲେଟ୍କୁ କଭର୍ କରିଦେଉଛି। ଦେଖନ୍ତୁ, ଏମିତି ଭାବରେ ଚକୋଲେଟ୍ ପୁରା କଭର୍ କରିଦେବେ, ଯେମିତି କେକ୍ କ୍ରମ୍ ଗୁଡ଼ାକ ଯେମିତି ଦେଖାଯିବନି, ସେମିତି ଭାବରେ କେକ୍ଟି ପୁରା କଭର୍ କରିଦେବେ। କଭର୍ କରିସାରିଲା ପରେ ତାକୁ 5 ମିନିଟ୍ ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବେ। ମୁଁ ଏଠି ଏଇ କେକ୍ଟା ମୋର ଟିକେ ଡୋମ୍ ସେପ୍ର କେକ୍ଟା ଦରକାର ଥିଲା, ସେଥିପାଇଁ ମୁଁ ଡୋମ୍ ସେପ୍ରେ ଏଇ କେକ୍ଟି ବନେଇଛି। ତ ଏମିତି ଭାବରେ ସ୍କ୍ରାପର୍ ନେଇକି ମୁଁ ଟିକେ ଭଲ ଭାବରେ ସାଇଜ୍ କରିଦେଇଛି କେକ୍। ଦେଖନ୍ତୁ, ଏମିତି ଭାବରେ ମୋର କେକ୍ଟି ରେଡ଼ି ହେଇଯାଇଛି। ତାପରେ ମୁଁ 5 ମିନିଟ୍ ପରେ କେକ୍କୁ ରଖିଦେଇଥିଲି ଫ୍ରିଜ୍ରେ। ଫ୍ରିଜ୍ରେ ରଖି ସାରିଲା ପରେ ମୁଁ ଯେଉଁ ଗନାଶ ରେଡ଼ି କରିଥିଲି, ସେଇ ଗନାଶଟି ଭଲ ଭାବରେ କେକ୍ ଉପରେ ଢାଳିଦେଲି। ତ ମୋର ବହୁତ କମ୍ କ୍ରିମ୍ ୟୁଜ୍ ହେଇଥିଲା, ସେଥିପାଇଁ ମୁଁ ଚକୋଲେଟ୍ର ଗନାଶରେ କେକ୍ଟି କଭର୍ କରିଦେଉଛି ପୁରା। ଆପଣ ଚାହିଁଲେ, ଆକ୍ଚୁଆଲି ଏଇଟା ତ ମୁଁ ଘର ପାଇଁ ବନାଉଛି, ସେଥିପାଇଁ ମୁଁ ଆଉ ବୋର୍ଡ଼ରୁ କେକ୍ଟା କାଢ଼ିଲିନି। କିନ୍ତୁ ଆପଣମାନେ ଯଦି ବି ପୁରା ପ୍ରଫେସନାଲ୍ ବନେଇବାକୁ ଚାହାନ୍ତି, ତ ଜାଲିଦାର ଯେଉଁ ଜାଲି ଥିବ, ଜାଲି ଉପରେ କେକ୍ଟାକୁ ରଖିକି ଚକୋଲେଟ୍ ଗନାଶ ସବୁ ଢାଳିଦେଲେ ସେ କେକ୍ଟା ସବୁଆଡ଼େ କଭର୍ ହେଇଯିବ ଆଉ କେକ୍ ବୋର୍ଡ଼ଟା ଖରାପ ହେବନି। ତାପରେ ସେ ଜାଲିରୁ ଉଠେଇକି କେକ୍ ବୋର୍ଡ଼ ଉପରେ କେକ୍ଟାକୁ ରଖିଦେବେ। ତ ଏମିତି ଭାବରେ ସେଇଟା ବନେଇବେ। ଦେଖନ୍ତୁ, କେକ୍ ଉପରେ ଢାଳି ସାରିଲା ପରେ ଗନାଶ ଆପଣ 15-20 ମିନିଟ୍ ଯାଏଁ ଫ୍ରିଜ୍ରେ ରଖିଦେବେ ପୁରା ସେଟ୍ ହେବା ପାଇଁ। ସେଟ୍ ହେଇସାରିଲା ପରେ ମୁଁ ଏମିତି ଏଇ ଯେଉଁ ସାଇଡ଼୍ରେ ଯେଉଁ ରେଡ଼୍ କଲର୍, ସେଗୁଡ଼ା ସବୁ ଚକୋଲେଟ୍। ସେଇଟା ଗୋଟେ ପ୍ୟାକେଟ୍କୁ 20 ଟଙ୍କା ନେଉଛି ଚକୋଲେଟ୍। ଚକୋଲେଟ୍କୁ ସାଇଡ଼୍ରେ ମୁଁ ସଜେଇ ଦେଇଛି। ତାପରେ ମୁଁ ଏଇଠି ହୋମମେଡ଼୍ ମୋର ନ୍ୟୁଟ୍ରାଲ୍ ଜେଲ୍, ହୋମମେଡ଼୍ ନ୍ୟୁଟ୍ରାଲ୍ ଜେଲ୍ରେ ମୁଁ ନାଁ ଲେଖିଦେଇଛି। ତ ମୁଁ କେବେ ବି ଆପଣଙ୍କ ସହିତ ହୋମମେଡ଼୍ ନ୍ୟୁଟ୍ରାଲ୍ ଜେଲ୍ ସେୟାର କରିବି। ଦେଖନ୍ତୁ, ମୋର କେକ୍ଟି କେତେ ଲୋ ବଜେଟ୍ରେ କେକ୍ଟି ପୁରା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ବନେଇ ପାରିବେ।